ଯା ହଉ, ଶେଷରେ ରାଜା ଭାଇ ଆଉ ରାଧା ଦିଦିଙ୍କର ମନ ମିଳିଗଲା। ଏଣିକି ସେମାନେ ତାଙ୍କର ନୂଆ ଜୀବନକୁ ଖୁବ୍ ଖୁସିରେ ଉପଭୋଗ କରିପାରିବେ। ପ୍ରଭୁ ଭୋଳାନାଥ ଆଶୀର୍ବାଦ କରନ୍ତୁ, ରାଧା ଦିଦିଙ୍କୁ ଦୁନିଆର ସବୁ ଖୁସି ମିଳୁ।
ଜୟା, ତମକୁ ବି ଭୋକ ଲାଗିବଣି, ଚାଲ ଟିକେ ପ୍ରସାଦ ପାଇନେବ।
ନାଇଁ ଅହମ୍, ମୁଁ ନିଷ୍ଠାର ସହିତ ବ୍ରତ ରଖିଛି। ପାଣି ଢଳା ନ ସରିବା ଯାଏ ମୁଁ କିଛି ବି ଖାଇବିନି।
ଜୟା, ଇଏ ସାତ୍ତ୍ୱିକ ଭୋଜନ, ଖାସ୍ ବୋଲବମ୍ର ସମସ୍ତ ଭକ୍ତମାନଙ୍କ ପାଇଁ। ଦେଖ, ସେଇଥିପାଇଁ ସମସ୍ତେ ବସି କେମିତି ଖାଉଛନ୍ତି ଦେଖ।
ମୁଁ ସମସ୍ତଙ୍କ କଥା କହିପାରିବିନି ଅହମ୍। ମୁଁ ନିଜକୁ ନିଜେ ବ୍ରତ ରଖିଛି। ପୂଜା ନ ସରିବା ଯାଏ ମୁଁ ସମ୍ପୂର୍ଣ୍ଣ ଉପବାସ ରହିବି। ତମେ ଯାଅ, ଖାଇଦବ।
ମୁଁ ବି ପୂର୍ଣ୍ଣ ଉପବାସ ରଖିଛି ଜୟା, ମୁଁ ବି ମୋ ଉପବାସ ଭାଙ୍ଗି ପାରିବିନି। ଜୟା, ତମ ଗୋଡ଼ରେ ଫୋଟକା?
କାଇଁ, ନାଇଁ ତ। ମୋର ଏତେ ବାଟ ଚାଲିବାର ଅଭ୍ୟାସ ନାହିଁ ତ, ସେଇଥିପାଇଁ ଟିକେ ଫୋଟକା ହେଇଯାଇଛି।
ଟିକେ ନୁହଁ ଜୟା, ବହୁତ ଜୋରରେ ଫୋଟକା ହେଇଛି। ଜୟା, ତମକୁ କଷ୍ଟ ହଉଛି ନା?
କଥାରେ ଅଛି ନା ହଁ, କଷ୍ଟ କଲେ କୃଷ୍ଣ ମିଳେ। ଆଉ ଭୋଳା ବାବାଙ୍କ ପାଖରୁ ଆଶୀର୍ବାଦ ପାଇବା କ'ଣ ଏତେ ସହଜ କଥା? ଆରେ ଆରେ, ଇଏ କ'ଣ କରୁଛ ତମେ? ମୋ ପାଦ ଧରନି ପ୍ଲିଜ୍।
ମ୍ୟାଡ଼ାମ, ଦୟାକରି ଟିକେ ଚୁପ୍ ରହିବେ କି? ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ, ହେଲା?
ପୃଥ୍ୱୀ, ପୃଥ୍ୱୀ, ଗାଡ଼ି ରଖ ଏଠି।
କ'ଣ ହେଲା ମମି?
ପୃଥ୍ୱୀ, ସେପଟକୁ ଦେଖ, ସେଇଠି କାଉଡ଼ିଆମାନଙ୍କର ଭିଡ଼ ଲାଗିଛି। ତାମାନେ ଅହମ୍ ଆଉ ଜୟା ବି ସେଇଠି ବିଶ୍ରାମ ନେଉଥିବେ।
ହଁ ମମି, ତମେ ଠିକ୍ କହିଛ, ବିଶ୍ରାମ ନେଉଛନ୍ତି ସେମାନେ।
ପୃଥ୍ୱୀ, ତତେ ମୁଁ ତ ଶିକାର ପାଖରେ ଆଣି ପହଞ୍ଚେଇ ଦେଇଛି। ଏବେ ତୁ କ'ଣ କରିବୁ ଆଉ କେମିତି ଶିକାର କରିବୁ, ସେ ନିଷ୍ପତ୍ତି ତୋ ଉପରେ ନିର୍ଭର କରେ।
ହଁ ମମି, ତମ କାମ ଏବେ ସରିଯାଇଛି। ଏବେ ମୁଁ ମୋ କାମ ଆରମ୍ଭ କରିବି। ସାରା ଦୁନିଆ ଜାଣିବ ଏ ପୃଥ୍ୱୀ ପୃଥ୍ୱୀ ନୁହେଁ, ପୁରା ପ୍ରଳୟ ପାଲଟି ଯାଇଛି, ମହାପ୍ରଳୟ।
ବାବୁ, ଲାଗୁଛି ଗୋଟେ ବିଷାକ୍ତ ଧୂଆଁ ଯେମିତି ଇଆଡ଼କୁ ମାଡ଼ି ଆସୁଛି। ବାବୁ, ଉପରକୁ ଦେଖ, ଗୋଟେ ଧୂଆଁର ଚାଦର କେମିତି ତଳକୁ ତଳକୁ ଖସିକି ଆସୁଛି।
ହଁ ଛାୟା, ଇଏ ଗ୍ୟାସ୍ ବହୁତ ବହୁତ ବିଷାକ୍ତ। ଇଏ ଧୂଆଁରେ ନିଶ୍ୱାସ ନେବା ଭାରି କଷ୍ଟ।
ଆରେ, କୁଆଡ଼େ ସବୁ ଏମିତି ଧାଁ ଦୌଡ଼ କରୁଛ? ନଈ ପାଣି ଖଲ ଖଲ। ଛାୟା, ଛାୟା, ଇଏ ବିଷାକ୍ତ ଧୂଆଁ ତ ଶୀଘ୍ର ଶୀଘ୍ର କ'ଣ ଘୁରି ବୁଲିଲାଣି। ବାପୁ, ବାପୁ, ଇଏ ବିଷାକ୍ତ ଧୂଆଁ ବହୁତ ଜଲ୍ଦି ଆମ ମୁକ୍ତା ନଗରୀ ଭିତରେ ପଶିଯିବ। ବାପୁ, କିଛି ଉପାୟ ବାହାର କରନ୍ତୁ। ବାପୁ, କିଛି ଗୋଟେ ଉପାୟ ବାହାର କରନ୍ତୁ।
ତମମାନେ ସମସ୍ତେ ମୋ ମହଲ ଭିତରକୁ ପଶି ଆସ। ଇଏ ବିଷାକ୍ତ ଧୂଆଁ ଦୂର ହେଲା ପର୍ଯ୍ୟନ୍ତ ତମମାନେ ସମସ୍ତେ ୟାରି ଭିତରେ ରୁହ। ପଳେଇ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ।
ହଁ ହଁ ବାପୁ, ତମେ ଠିକ କହିଛ।
ନଈ ପାଣି ଖଲ ଖଲ। ଆରେ, ତମମାନେ ଟିକେ ସ୍ଥିର ହୁଅ, କାହିଁକି ଏମିତି ଧାଁ ଦୌଡ଼ କରୁଛ?
ମାରେ, ଏବେ ତତେ ହିଁ କିଛି କରିବାକୁ ପଡ଼ିବ ମା। କିଛି ଗୋଟେ ଶକ୍ତି ପ୍ରୟୋଗ କରି ତତେ ଆମ ପ୍ରଜାମାନଙ୍କୁ ଏ ବିଷାକ୍ତ ବାଷ୍ପ ପ୍ରଭାବରୁ ଆମ ପ୍ରଜାମାନଙ୍କୁ ବଞ୍ଚେଇବାକୁ ପଡ଼ିବ ମା। ଏବେ ତମମାନେ ଯାଅ। ଇଏ ବିପଦ କବଳରୁ ଏବେ ତମେମାନେ ପୁରାପୁରି ମୁକ୍ତ ହେଇଯାଇଛ। ହଁ, ଏବେ ତମେ ଆରାମରେ ଚଲାବୁଲା କର, ଯାଅ। ମାରେ, ଯା ହଉ, ତୁ ତୋର ଅଲୌକିକ ଶକ୍ତି ପ୍ରୟୋଗ କରି ଆମ ଲୋକମାନଙ୍କୁ ବଞ୍ଚେଇ ଦେଲୁ। ନହେଲେ ଏ ବିଷାକ୍ତ ଧୂଆଁ ଯେମିତି ଭାବରେ ତଳକୁ ତଳକୁ ମାଡ଼ି ଆସୁଥିଲା, ଆଉ କିଛି ମୁହୂର୍ତ୍ତ ଡେରି ହେଇଥିଲେ ଇଏ ମୁକ୍ତା ନଗରୀ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯାଇଥାନ୍ତା ରେ ମା, ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଥାନ୍ତା।
ହଁ, ଆପଣ ଠିକ କହିଛନ୍ତି ବାପୁ। ଆଉ ଯଦି ଟିକେ ଡେରି ହେଇଥାନ୍ତା, ଆଗ ମୋର ତ ନଈ ପାଣି ଖଲ ଖଲ ହେଇଯାଇଥାନ୍ତା।
କ'ଣ କିରେ ଭାକୁର, ହେଁ? ଏଇ ଟିକକ ଆଗରୁ ତୁ ତ ବେଶ ବଡ଼ ବଡ଼ କଥା କହୁଥିଲୁ, ଆଉ ଠିକଣା ବେଳକୁ ତୋ ସାହସ କୁଆଡ଼େ ଗଲା? ଏଁ?
ବାପୁ, ତମେ ନଈ ପାଣି ଖଲ ଖଲ।
ଛାୟା ପାଇଁ ଆଜି ଆମେ ସମସ୍ତେ ବଞ୍ଚିଗଲେ। ହେଲେ ବିଷାକ୍ତ ଧୂଆଁରୁ ସବୁଦିନ ପାଇଁ ବଞ୍ଚିବାକୁ ହେଲେ ଆମକୁ ୟାର କିଛି ଗୋଟାଏ ସ୍ଥାୟୀ ପ୍ରତିକାର କରିବାକୁ ପଡ଼ିବ। ନହେଲେ ସ୍ୱାର୍ଥପର ମଣିଷମାନେ ଆମକୁ ଆଉ ଶାନ୍ତିରେ ବଞ୍ଚିବାକୁ ଦେବେନି।
ନଈ ପାଣି ଖଲ ଖଲ। ଇଚ୍ଛା ତ ହଉଛି ଲୋକ ଗୁଡ଼ାଙ୍କୁ ବାଡେଇ ବାଡେଇକି ସାବାଡ଼ କରିଦିଅନ୍ତି। ଭଗବାନ ତ ଆମ ସମସ୍ତଙ୍କୁ ଗଢ଼ିଛନ୍ତି, ସମସ୍ତେ ଶାନ୍ତିରେ ବଞ୍ଚିବେ, ସମସ୍ତଙ୍କର ଶାନ୍ତିରେ ବଞ୍ଚିବାର ଅଧିକାର ଅଛି। ନଈ ପାଣି ଖଲ ଖଲ, ଏମାନେ ଆମକୁ କାହିଁ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି କେଜାଣି?
ଏ ସବୁ ସ୍ୱାର୍ଥପର ଆଉ ଲୋଭୀ ଲୋକମାନଙ୍କର କାମ। ହେଲେ ସବୁ ଲୋକ ଏମିତି ନୁହନ୍ତି। ପାଣି ଭିତରୁ ବଡ଼ ବଡ଼ ମାଛ ଧରିବା ପାଇଁ ସେମାନେ ଜାଣିଶୁଣି ଏ ପାଣିକୁ ବିଷାକ୍ତ କରିଦିଅନ୍ତି। ଛାୟା, ଆଜି ଏ ବିଷାକ୍ତ ଔଷଧ ପକେଇଛନ୍ତି ମାନେ ସେମାନେ ନିଶ୍ଚିତ ଭାବରେ କାଲି ଜାଲ ପକେଇବେ ବଡ଼ ବଡ଼ ମାଛ ଧରିବା ପାଇଁ। ଭାକୁର ଆଉ ଛାୟା, ତମେ ଦି ଜଣ ଏବେଠୁ ସତର୍କ ହେଇଯାଅ। କାଲି ସେମାନେ ଜାଲ ପକେଇଲା ମାତ୍ରେ ତମେ ଦି ଜଣ ତୁରନ୍ତ ଯାଇ ସେ ଜାଲକୁ କାଟି ପକେଇବ। ସେମାନଙ୍କ କାଲିର ଯୋଜନା ଆଗ ନଷ୍ଟ ହେଇଯାଉ, ତାପରେ ସେମାନଙ୍କ ପାଇଁ ଆମେ କିଛି ଗୋଟାଏ ସ୍ଥାୟୀ ବ୍ୟବସ୍ଥା କରିବା।
ବାବା, ଯୋଉ କାଉଡ଼ିଆ ମାନେ କିଣାକିଣି କରିବାକୁ ଆସନ୍ତି, କିଣିକି ଗଲେଣି?
ସକାଳୁ ଯେ ସଞ୍ଜ ଯାଏ ଏଠି କେତେ କାଉଡ଼ିଆ ମାନେ ଆସି କିଣାକିଣି କରି ଗଲେଣି। ତମେ କାହା କଥା କହୁଛ ମଉସା?
ନାଇଁ, ମୁଁ ଶୁଣିଲି ଜେମାମଣିଙ୍କ ପରିବାର ଲୋକ ବୋଲବମରେ ବାହାରିଛନ୍ତି, ସେମାନେ ସବୁ କିଣାକିଣି କରି ଗଲେଣି।
ହଁ, ସେମାନେ ତ ଏଠୁ କେତେବେଳୁ ଯାଇସାରିଲେଣି। ସେମାନେ ବାଲୁଗାଁ ଶିବ ମନ୍ଦିରକୁ ଯାଇଛନ୍ତି। ସେମାନେ ମୋଠୁ ତ ସବୁ କିଣାକିଣି କରି ନେଇଗଲେ। କାହିଁ, ଆପଣଙ୍କର ସେମାନଙ୍କ ପାଖରେ କିଛି କାମ ଥିଲା କି?
ନାଇଁ, ମୋର ତାଙ୍କ ପାଇଁ କି କାମ, ଏମିତି ଗୋଟେ ପଚାରିଦେଲି ଆଉ।
ଜୟା ଆଉ ତା ପରିବାର ଲୋକମାନେ କିଣାକିଣି କରି ବାହାରି ସାରିଲେଣି।
ତୁ କ'ଣ ପ୍ଲାନିଂ କରୁଛୁ କହିଲୁ?
ପ୍ଲାନିଂ କ'ଣ କରିଛି ସେ କଥାଟା ବହୁତ ଶୀଘ୍ର ଆପଣ ଜାଣିଯିବେ। ହେଲେ ବର୍ତ୍ତମାନ ଏତିକି ଜାଣି ନିଅନ୍ତୁ, ସେ ଝିଅଟା ବିଧବା ହେବାକୁ ଯାଉଛି।
ନାଇଁ, ଯେମିତି ବି ହଉ ମୋତେ ଯାଇ ଜୟା ପାଖରେ ପହଞ୍ଚିବାକୁ ପଡ଼ିବ। ନହେଲେ ସେ ପୃଥ୍ୱୀ ଯେଉଁ ଭଳିଆ ଯୋଜନା କରିଛି, କିଏ ଜାଣେ ମାରପିଟ ଭିତରେ ଜୟାର ଯଦି କିଛି ହେଇଯାଏ। ନା, ଯେମିତି ବି ହଉ ଆଗେ ମୋ ଝିଅକୁ ମୋତେ ବଞ୍ଚେଇବାକୁ ହବ, ତାପରେ ଯୋଉ କଥା। ହଁ।
କିଏ ତମେ? ଏଠି କ'ଣ କରୁଥିଲ? ତମକୁ କୋଉଠି ଦେଖିଲା ଦେଖିଲା ଭଳି ଲାଗୁଛି। ଶୁଣ,
ହେ ଭଗବାନ, ଚୋର ଯୋଉଠି ରାତି ପାଇବ ସେଇଠି। ଏ ଜିମା ତ ଏଠି ନଥିଲା, ହଠାତ୍ କୋଉଠି ଆସି ପହଞ୍ଚିଗଲା। ଏବେ ଯଦି ସିଏ ମୋତେ ଚିହ୍ନିଯାଏ ତାହେଲେ।
ମୁଁ କ'ଣ ତମକୁ ପଚାରୁଛି ପରା। କିଏ ତମେ? ମୋ ଆଡ଼କୁ ଚାହଁ। ଠିକ୍ ଅଛି, ମୁଁ ତମ ସାମ୍ନାକୁ ଯାଉଛି।
ଯାହା ହଉ, ଆପଣଙ୍କ ସହିତ ମୋର ଦେଖା ହେଇଗଲା। ସକାଳେ ଆମ ଦୋକାନରୁ ଯେଉଁ କିଣାକିଣି କରିବା ପାଇଁ ଆସିଥିଲେ, ଏ ପର୍ସଟା ଛାଡ଼ି ଦେଇ ଯାଇଥିଲେ, ନିଅନ୍ତୁ।
ନିଅ।
ନାଇଁ ମା, ମୋ ଦରକାର ନାହିଁ।
ଆରେ ନିଅ ନା। ତମ ଭଳି ସଚୋଟ ମଣିଷ ଏ ଦୁନିଆରେ ରହିବା ଦରକାର। ଆରେ କୁଆଡ଼େ ଗଲା ସେ ଲୋକଟା? ଏବେ ତ ଏଇଠି ଥିଲା, କାହିଁକି କେଜାଣି? ଲୋକଟାକୁ କୋଉଠି ଦେଖିଲା ଦେଖିଲା ଭଳି ଜଣାପଡ଼ୁଛି, କିନ୍ତୁ କିଏ ସେ କିଛି ବି ତ ଜାଣି ହେଲାନି।
ଭାଇ, ଆମେ ସେତିକିବେଳେ ବୋଲବମ୍ କ୍ୟାମ୍ପ ଉପରେ ନଜର ରଖିଛୁ।
ତମମାନଙ୍କୁ ଯାହା କହିଥିଲି ସବୁ ମନେ ଅଛି ତ?
ହଁ ଭାଇ, ଆମେ ପୁରା ରେଡି ଅଛୁ।
ଠିକ ଅଛି, କାମରେ ଲାଗିପଡ଼। ହଁ ଶୁଣ, ତମମାନଙ୍କ ଉପରେ କାହାର ନଜର ଯେମିତି ନ ପଡ଼େ, ମନେ ରହିଲା? ଯାଅ। ମମି, ତମେ ମୋତେ କେବଳ ଅହମକୁ ମାରିବା ପାଇଁ କହିଥିଲ, କିନ୍ତୁ ମୁଁ ସେ ପୁରା ଖାନଦାନଟାକୁ ମାରିଦେବାକୁ ଚାହେଁ, ବଂଶ ବୁଡ଼ି ଦେବାକୁ ଚାହେଁ ସେ ବୁଢ଼ୀ ଚେମାମଣିର, ଯିଏ ମୋ ଡାଡିଙ୍କୁ ଫାଶୀ ଖୁଣ୍ଟରେ ଝୁଲିବାର ଦେଖିବାକୁ ଚାହୁଁଛି। ମୁଁ ତାର ପୁରା ବୁନିଆଦଟାକୁ ଏଇଠି କବର ଦେଇଦେଲି। ଏଇ ନିଆଁ ଭିତରେ ସେ ଜେମା ବୁଢ଼ୀର ଆଗତ ଭବିଷ୍ୟତ ପୁରା ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
ତୁ ଯାହା କରିଛୁ ଭଲ କରିଛୁ ପ୍ରୀତି। ଏ ନିଆଁଟା ଜଳିବା ପରେ ମୁଁ ଏ ଭିତରର ନିଆଁଟା ଆଜି ଆପେ ଆପେ ଲିଭିଯିବ। ଆରେ, ବହୁତ ଉପଦେଶ ଶୁଣେଇଥିଲା ସେ ଜେମା ବୁଢ଼ୀ। ଆଜି ତା ବଂଶଟା ବୁଡ଼ିଗଲା ପରେ ସେ ଠିକ୍ ବୁଝିପାରିବ ଯେ ନିଜ ପରିବାରଠୁ ଦୂରରେ ରହିଲେ କେତେ କଷ୍ଟ ହୁଏ।
ତମେ ସେଇ ଜେଲର ଚାରିକାନ୍ଥ ଭିତରେ ଥାଅ ଡାଡି, କାଲି ସକାଳୁ ସକାଳୁ ତମ ପାଖରେ ଗୋଟେ ଶୁଭ ଖବର ପହଞ୍ଚିବ। ସେ ଜେମାମଣିର ସାତ ପୁରୁଷକୁ ମୁଁ ଏଇଠି ମୁଖାଗ୍ନି ଦେଇଦେଲି, ମୁଖାଗ୍ନି।